ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲା ଜାତୀୟ ଜନଗଣନା। ସାମିଲ ହେଲେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶିକ୍ଷକ। ଆଜିଠାରୁ ଗାଁରେ ପହଞ୍ଚି ଘର ଘର ବୁଲି ନମ୍ବର ଲେଖିବା ସହିତ ପ୍ରତ୍ୟେକ ପରିବାରର 33 ଗୋଟି ପ୍ରଶ୍ନର ଉତ୍ତର ଲେଖିବେ। ଗ୍ରାମାଞ୍ଚଳରେ ତହସିଲଦାର ଏବଂ ସହର ତଥା ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚାର୍ଜ ସେନ୍ସସ୍ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ନୂଆପଡ଼ା ଜିଲ୍ଲାରେ କିଭଳି ଚାଲିଛି ଜନଗଣନା, ଗାଁରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର।
ନୂଆପଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ଜାତୀୟ ଜନଗଣନା ଏବଂ ଜାତୀୟ ଜନଗଣନାରେ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ଗ୍ରାମାଞ୍ଚଳକୁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସହରାଞ୍ଚଳ ଯେଉଁ ଅଛି ଏନ୍ଏସି ଇଓମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଚାର୍ଜ ସେନ୍ସସ୍ ଅଫିସର ମଧ୍ୟ କରାଯାଇଛି। ସିଧାସଳଖ ଯିବା, ଆଜି ଆମେ ନୂଆପଡ଼ା ଜିଲ୍ଲା ସହରର ଏନ୍ଏସି ଅଞ୍ଚଳର ଯେଉଁ ଶାଖାତରା ଗାଁ ଅଛି ସେଇଠି ଅଛୁ ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ ଆମେ ଦେଖାଉଛୁ ଯେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆଜି ଜନଗଣନାରେ ସାମିଲ ହେଇଛନ୍ତି, କିଭଳି ଲାଗୁଛି ଏବଂ କ'ଣ କ'ଣ ପ୍ରମୁଖ ଦେଖୁଛନ୍ତି ଏଠି ଆସିକି?
ଖୁସି ଲାଗୁଛି। ଜାତୀୟ ଜନଗଣନାରେ ନିଯୁକ୍ତି ହୋଇଥିବାରୁ ମୋତେ ନୂଆପଡ଼ା ଟାଉନର HLB number 1 allot କରାଯାଇଛି। ମୁଁ ବର୍ତ୍ତମାନ ମୋର HLBକୁ ବୁଲି ଆଜି ମ୍ୟାପିଂ କାମ କରୁଛି।
କ'ଣ କ'ଣ ସବୁ ଦେଖୁଛନ୍ତି ଏଠି?
ଏଇ ଘର ଦ୍ୱାର ଏମିତି କାମ କରୁଛନ୍ତି ଦେଖୁଛି।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ, ନିଜକୁ ଯେହେତୁ ଜନଗଣନାରେ ସାମିଲ କରାଯାଇଛି ଖୁସି ଅଛନ୍ତି। ସାର୍, କ'ଣ କହିବେ, ଆଜିର ପ୍ରଥମ ଦିନରେ ଆପଣମାନେ ଗାଁକୁ ଆସିଛନ୍ତି, ପହଞ୍ଚଛନ୍ତି, ଘର ଘର ବୁଲୁଛନ୍ତି, ଘରେ କ'ଣ ସବୁ କରୁଛନ୍ତି?
ଆମେ ନୂଆପଡ଼ା ଟାଉନକୁ 29ଟା HLBରେ ଭାଗ କରିଛୁ ଆଉ ସେଥିରେ 29 ଜଣ ଏନୁମେରେଟର ନିଯୁକ୍ତି ହୋଇଛନ୍ତି, 5 ଜଣ ସୁପରଭାଇଜର ନିଯୁକ୍ତି ହୋଇଛନ୍ତି, 5 ଜଣ ମାନେ 5ଟା ସୁପରଭାଇଜର ସାର୍କିଲ୍ ବି କରାହେଇଛି। ଆଉ ସବୁ HLBରେ ଆଉ ସୁପରଭାଇଜର ମାନେ ଦେଖୁଛନ୍ତି ନିଜ ନିଜ ସୁପରଭାଇଜର ସାର୍କିଲ୍କୁ। ସବୁ HLBରେ ଏନୁମେରେଟର ମାନେ ଯାଇ ଆଜି ପ୍ରଥମ ଦିନରେ ସେମାନେ HLBକୁ ବୁଲି ଦେଖିବେ ଆଉ ମ୍ୟାପିଂ କରିବେ, ତା ସହିତ ଘର ନମ୍ବରିଂ ବି ଆରମ୍ଭ କରିବେ।
ସାର୍, କ'ଣ କହିବେ, ଆଜି ପ୍ରଥମ ଦିନ ଶାଖାତରା ଗାଁକୁ ଆପଣ ଆସିଛନ୍ତି ଏବଂ ଅଫିସର ହିସାବରେ ଯେହେତୁ ଗାଁ ଗାଁ ବୁଲୁଛନ୍ତି, ପଡ଼ା ପଡ଼ା ବୁଲୁଛନ୍ତି, ୱାର୍ଡ଼କୁ ବୁଲୁଛନ୍ତି, ଘର ଘର ମଧ୍ୟ ବୁଲୁଛନ୍ତି, ଆପଣ ଯାହା ଦେଖୁଥିଲୁ ଆମେ, କ'ଣ ସବୁ ଚାଲିଛି ଆଜି? ଆଜି ପ୍ରଥମ ଦିନ କ'ଣ ହେଉଛି?
ଜାତୀୟ ଜନଗଣନା 2027ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଜନଗଣନା କାର୍ଯ୍ୟ ଟ୍ରେନିଂ ପିରିୟଡ଼ ଚାଲିଥିଲା, ତାପରେ ସମସ୍ତ ଟ୍ରେନିଂ ସରିଲା ପରେ ଆଜି ଫିଲ୍ଡର ପ୍ରଥମ ଦିନ। ବହୁତ ଖୁସିର କଥା, ଆମେ ଏହି ଜାତୀୟ କାର୍ଯ୍ୟରେ ସବୁ ନିଯୁକ୍ତି ହୋଇଅଛୁ ଆଉ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏଥିରେ ନିଯୁକ୍ତି ହୋଇଥିଲେ। କିନ୍ତୁ ଆମେ ନୂଆପଡ଼ା ଏନ୍ଏସିରେ ଗୋଟେ ରୂପରେଖା ଦେବା ବୋଲିକିରି ଆମର ଏନ୍ଏସିରେ ସମସ୍ତ ଏନୁମେରେଟର, ସୁପରଭାଇଜର ଓ ଫିଲ୍ଡ ଟ୍ରେନର ସମସ୍ତେ ମହିଳା ନିଯୁକ୍ତି ହୋଇଛନ୍ତି। ଆମେ ମାତୃଶକ୍ତିକୁ ପ୍ରୋତ୍ସାହନ ଦେବା ଦିଗରେ କାର୍ଯ୍ୟ କରିବାକୁ ଆରମ୍ଭ କରିଛୁ। ଏଥିରେ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରିଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେ ଆଜି ଯେହେତୁ ଜନଗଣନାର ପ୍ରଥମ ଦିନ ରହିଛି ଏବଂ ପ୍ରଥମ ଦିନରେ ସ୍କୁଲ ଠାରୁ ଆରମ୍ଭ କରି ଘର, ଦୋକାନ ଏଭଳି ସବୁ ଘରକୁ ନମ୍ବରିଂ କରାଯାଉଛି ଏବଂ ଆଗାମୀ ଦିନରେ ପରିବାରଙ୍କର କିଏ କିଏ ରହୁଛନ୍ତି, କିଭଳି ଘର ରହିଛି ଏବଂ ତାଙ୍କର ଦୈନନ୍ଦିନ କିଭଳି କାର୍ଯ୍ୟକଳାପ ରହିଛି, ଏହିସବୁ ଉପରେ ପାଖାପାଖି 33 ଗୋଟି ପ୍ରଶ୍ନ ଉତ୍ତର ଲେଖିବେ, ଯାହାକୁ ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ କିଭଳି ଭାବରେ ନିର୍ଭୁଲ ଜନଗଣନା ହୋଇପାରିବ ନୂଆପଡ଼ା ଜିଲ୍ଲାରେ ତା ପ୍ରତି ଧ୍ୟାନ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଶାଖାତରାରୁ କ୍ୟାମେରା ପର୍ସନ ଚଣ୍ଡୀ ପ୍ରସାଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।